ଅନଲାଇନ୍ ଟ୍ରେନ୍ ଟିକେଟ୍ ଜାଲିଆତିରୁ ଟେରର ଲିଙ୍କ। ଭୁବନେଶ୍ୱରରୁ ଜଣେ ସଫ୍ଟୱେୟାର ଡେଭଲପର ଗିରଫ ପରେ ପର୍ଦ୍ଦାଫାଶ। ପଚରାଉଚରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ, ବାଂଲାଦେଶ, ଦୁବାଇ, ସିଙ୍ଗାପୁର ଯାଏଁ ଗ୍ୟାଙ୍ଗର ଲମ୍ବିଛି ଚେର। ଆହୁରି ସହଜ ହେବ ଓଡ଼ିଶାରୁ ବିମାନ ଯାତ୍ରା। ଚଳିତ ବର୍ଷ ରାଜ୍ୟରୁ ଉଡ଼ିବ 12ଟି ନୂଆ ଫ୍ଲାଇଟ୍। ସିଙ୍ଗାପୁର, ଆବୁଧାବିକୁ ଉଡ଼ିପାରେ ବିମାନ। ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓ ବୈଠକରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 5 ଏୟାରଷ୍ଟ୍ରିପ୍ ମଧ୍ୟରେ ବିମାନ ସେବା ନେଇ ଆଲୋଚନା। କଟକ ବଡ଼ ମେଡିକାଲ ହେବ ନବକଳେବର। ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ। ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। କାଲି ଏସ୍ସିବିରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଗ୍ରାଉଣ୍ଡ ଭିଜିଟ୍ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆସିଲା ଗ୍ରୀନ୍ ପିସ୍ ଇଣ୍ଡିଆର ଏୟାର ପଲ୍ୟୁସନ ରିପୋର୍ଟ। ବାୟୁ ପ୍ରଦୂଷଣରେ ରାଜ୍ୟରେ ନମ୍ବର 1 ସହର ପାରାଦୀପ। ଦେଶରେ 100 ତାଲିକା ଭିତରେ 5ଟି ସହର। 88ତମ ସ୍ଥାନରେ କଟକ। ଭୁବନେଶ୍ୱର ର୍ୟାଙ୍କ 126। 1 ନମ୍ବରରେ ଝାଡ଼ଖଣ୍ଡର ଝରିଆ, 10 ନମ୍ବରରେ ଦିଲ୍ଲୀ। ବଢ଼ୁଛି ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ରମାବାହାଲରେ ଦ୍ରୁତଗାମୀ କାର୍ ମାଡ଼ିଯିବାରୁ 5 ଶ୍ରମିକଙ୍କ ମୃତ୍ୟୁ, ଆହୁରି 5 ଆହତ। କାଲି ସମ୍ବଲପୁରରେ 4 ଜଣଙ୍କ ଉପରେ ଚଢ଼ି ଯାଇଥିଲା କୋଇଲା ବୋଝେଇ ଟ୍ରକ୍। ସଚେତନତା ସତ୍ତ୍ୱେ ଯେମିତି ଫଳ ଶୂନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ଚାଷୀଙ୍କ ଆୟ ବୃଦ୍ଧି। ଓଡ଼ିଶାର କୃଷକଙ୍କୁ ଋଣ ଦେଉନି ବ୍ୟାଙ୍କ। ରାଜ୍ୟରେ 40ରୁ 50% ମଧ୍ୟରେ କୃଷି ଋଣ ଦେଉଛନ୍ତି ବ୍ୟବସାୟିକ ବ୍ୟାଙ୍କ। ଅନ୍ୟ ରାଜ୍ୟରେ ମିଳୁଛି 80ରୁ 90% ଲୋନ୍। ଏବଂ ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ହେଲା ରିହର୍ସାଲ। ଭାଗ ନେବେ 50 ପ୍ଲାଟୁନ୍ ଟ୍ରୁପ୍। ସାମିଲ ହେବେ ଆର୍ମ ପୋଲିସ ସହ ସ୍କୁଲ କଲେଜର ଛାତ୍ରଛାତ୍ରୀ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଟ୍ରେନ୍ ଟିକେଟ୍ ଜାଲିଆତି ନେଇ ଚାଲିଥିଲା ଖୋଳତାଡ଼, ମିଳିଲା ଆତଙ୍କବାଦୀ ଲିଙ୍କ। ଓଡ଼ିଶାରୁ ଜଣେ ସଫ୍ଟୱେୟାର ଡେଭଲପର ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। 10 ଦିନ ତଳେ ଅନଲାଇନରେ ଟ୍ରେନ୍ ଟିକେଟ୍ ଜାଲିଆତି ନେଇ ଭୁବନେଶ୍ୱରରୁ ଗିରଫ ହୋଇଥିଲା ଗୁଲାମ ମୁସ୍ତଫା। ତାକୁ ପଚରାଉଚରା ପରେ ପୁରା ନେଟୱାର୍କ କଥା ପଦାକୁ ଆସିଛି। ପାକିସ୍ତାନ, ବାଂଲାଦେଶ, ଦୁବାଇ, ସିଙ୍ଗାପୁର ଯାଏଁ ଗ୍ୟାଙ୍ଗର ଲିଙ୍କ ରହିଛି।
ଆପଣ ଅନଲାଇନରେ ଟିକେଟ୍ କାଟୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଆପଣଙ୍କୁ ଜାଲ ଟିକେଟ୍ ମିଳିପାରେ, କାରଣ ଆଇଆରସିଟିସିର ଅନଲାଇନ୍ ଟିକେଟ୍ ବୁକିଂ ବ୍ୟବସ୍ଥା ହ୍ୟାକ୍ ହୋଇପାରୁଛି। ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି। ଜାଲ ଟିକେଟ୍ ନେଇ ବେଙ୍ଗାଲୁରୁରେ ତନାଘନା ହୋଇଥିଲା। ଆରପିଏଫ୍ ଓ ବେଙ୍ଗାଲୁରୁ ପୋଲିସ ଲିଙ୍କ ଖୋଜି ପହଞ୍ଚିଥିଲା ଓଡ଼ିଶାରେ। ଭୁବନେଶ୍ୱରରୁ ଗିରଫ ହୋଇଛି ଜଣେ ମାଦ୍ରାସ ଶିକ୍ଷିତ ସଫ୍ଟୱେୟାର ଡେଭଲପର ଗୁଲାମ ମୁସ୍ତାଫା। 28 ବର୍ଷୀୟ ଗୁଲାମର ଘର ଝାଡ଼ଖଣ୍ଡରେ।
तो बैंगलोर के तरफ जो है वो एक आदमी का नाम बार बार आ रहा था, इसका नाम था गुलाम मुस्तफ़ा। इसकी गिरफ्तारी हम लोगों ने अभी 10 दिन पहले की है और उड़ीसा से। और वहाँ से जो है जब इसके जो लैपटॉप्स मिले हैं और बाकी मोबाइल फ़ोन्स मिले हैं और इससे जो हम लोगों ने इंट्रोगेशन किया है, उससे एक well structured organised criminal gang का जो है वो पता चला है, जिसमें जो इसका मास्टरमाइंड है मोस्ट वो वांटेड है सीबीआई के केसेस में, कई केसेस में, और वो जो है वो मोस्ट प्रोबेबली अभी मिडिल ईस्ट में कहीं पे है, दुबई में है। जिससे ये समझ में आ रहा है कि ये जो पैसा जनरेट हो रहा है और करीब 3000 बैंक अकाउंट्स की डिटेल है, तो वो जो है वो मनी लॉन्डर करने का प्रयास जो है वो किया है इन लोगों ने। और बहुत सारे ऐसे इंडिकेशंस मिल रहे हैं जिसमें कि सस्पेक्टेड टेरर फंडिंग की तरफ भी जो है वो इशारा हो रहा है।
ଗୁଲାମ ମୁସ୍ତାଫାର 563ଟି ଆଇଆରସିଟିସିର ୟୁଜର ଆଇଡି ଓ ପ୍ରାୟ 3000 ବ୍ୟାଙ୍କ ଆକାଉଣ୍ଟ ଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଥିବା ଆକାଉଣ୍ଟ ଟ୍ରାନ୍ସଫର କରିବାକୁ ଆସିଥିବା ବେଳେ ଧରା ପଡ଼ିଗଲା ମୁସ୍ତାଫା। ବର୍ତ୍ତମାନ ସୁଦ୍ଧା 27 ଗିରଫ ହେଲେଣି। ଗୁଲାମଠାରୁ ଜବତ ଲାପଟପ୍ ଓ ଅନ୍ୟ କାଗଜପତ୍ରର ଯାଞ୍ଚ ହେଉଛି। ଜଣାପଡ଼ିଛି ପୁରା ରାକେଟର ମାଷ୍ଟରମାଇଣ୍ଡ ହମିଦ ଅଶରଫ। ଆତଙ୍କବାଦୀଙ୍କ ସହ ହମିଦର ଲିଙ୍କ ରହିଛି। ମିଡିଲ୍ ଇଷ୍ଟରେ ବସି ସେ ନେଟୱାର୍କ ପରିଚାଳନା କରୁଛି। ତା ଅଧୀନରେ 18ରୁ 20 ଜଣ ସୁପର ଆଡମିନିଷ୍ଟ୍ରେଟର କାମ କରନ୍ତି। ଏମାନଙ୍କ ଅଧୀନରେ ରହୁଛନ୍ତି 200ରୁ 250 ପ୍ୟାନେଲିଷ୍ଟ। ପ୍ୟାନେଲିଷ୍ଟ ଅଧୀନରେ ଭାରତରେ 20,000ରୁ ଅଧିକ ଏଜେଣ୍ଟ କାମ କରନ୍ତି।
ଏହି ଗ୍ୟାଙ୍ଗର ମାସିକ ଆୟ ପ୍ରାୟ 10ରୁ 15 କୋଟି ଟଙ୍କା। ଜଣାପଡ଼ିଛି, ଏହି କଳା ଟଙ୍କା ଟେରର ଫଣ୍ଡିଂ ପାଇଁ ବ୍ୟବହାର ହେଉଥିଲା।
ଆତଙ୍କବାଦୀ ସନ୍ଦେହ ଅଛି, ସନ୍ଦେହ କ'ଣ? ଯଦି ଟଙ୍କା ଯାଉଛି ଗୋଟେ ଆତଙ୍କବାଦୀ ସଂସ୍ଥାକୁ ନା ଆତଙ୍କବାଦୀ ଲୋକ ଆତଙ୍କବାଦୀ ଅଛନ୍ତି, ତାହେଲେ ସ୍ପଷ୍ଟ ଅଛି କି ଆତଙ୍କବାଦୀ ସେ ଫାଇନାନ୍ସ କରୁଛି। ଇଏ କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟରେ ଏଇଟା ବହୁତ ମାନେ ସିରିୟସ୍ ଅପରାଧ, 10 ସାଲରୁ ଉର୍ଦ୍ଧ୍ୱ ସଜା ହେବ ଯଦି ଆତଙ୍କବାଦ ସାଙ୍ଗେ ଲିପ୍ତ ଅଛି, ତାକୁ ଫାଇନାନ୍ସିଂ କରୁଛି। ଆଉ ୟାର ଯେ ଆକାଉଣ୍ଟରେ ଯାଉଥିଲେ ମାନେ ଫାଇନାନ୍ସିଂ ହେଲା, ତ ସିଧା କହିବା କଥା ତାର ଲିଙ୍କ ଅଛି।
ଏହି ଗ୍ୟାଙ୍ଗ କିପରି ବୈଷୟିକ ଜ୍ଞାନ କୌଶଳ ପ୍ରୟୋଗ କରି ହ୍ୟାକ୍ କରୁଥିଲା, ମନି ଲଣ୍ଡରିଂ କେମିତି ହେଉଥିଲା, ଟଙ୍କା ଆତଙ୍କବାଦୀଙ୍କ ପାଖକୁ କେମିତି ଯାଉଥିଲା, ମୁସ୍ତାଫାର ଭୁବନେଶ୍ୱରରେ ଥିବା ଆକାଉଣ୍ଟରୁ କ'ଣ କାରବାର ହୋଇଛି, ଭୁବନେଶ୍ୱରରେ ଆଉ କାହା ସହ ଲିଙ୍କ ରହିଛି, ଏସବୁର ଖୋଲତାଡ଼ ଚାଲିଛି। ଭାରତରେ ଏକ ସଫ୍ଟୱେୟାର କମ୍ପାନୀ ବୈଷୟିକ ସାହାଯ୍ୟ ପ୍ରଦାନ କରୁଥିଲା, ତା ବିରୁଦ୍ଧରେ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏସ୍ସିବି ମେଡିକାଲ ଓ କଲେଜକୁ ବିଶ୍ୱସ୍ତରୀୟ କରିବାକୁ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ ଆରମ୍ଭ ହେବ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। କାଲି ମୁଖ୍ୟମନ୍ତ୍ରୀ କଟକ ଯାଇ ଏସ୍ସିବିରେ ହେବାକୁ ଥିବା କାମର ସମୀକ୍ଷା କରିବେ। ତା ପୂର୍ବରୁ ଆଜି ଏସ୍ସିବି ଯାଇ ସମୀକ୍ଷା କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହ ଥିଲେ ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଏବଂ ଗୃହ ନଗର ଉନ୍ନୟନ ସଚିବ ଜି ମାଥିଭାତନନ।
SCB has a central place in our vision of providing high quality, affordable healthcare. For this, we will create a state-of-the-art 3,000-bedded integrated hospital equipped with the latest medical facilities. We should be able to compare ourselves with the best in the country. In fact, our transformational goal should be AIIMS Plus.
SCB ହେବ ଏମ୍ସ ପ୍ଲସ୍, ମେଡିକାଲ କଲେଜ ଓ ହସ୍ପିଟାଲ ହେବ ବିଶ୍ୱସ୍ତରୀୟ। ଖର୍ଚ୍ଚ ହେବ ପ୍ରାୟ 1000 କୋଟି ଟଙ୍କା। ନଭେମ୍ବରରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଏ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଆଜି ଭୋର ସମୟରେ 5ଟି ସଚିବ ଭି.କେ. ପାଣ୍ଡିଆନ ଏସ୍ସିବି ଗସ୍ତ କରିଥିଲେ। କାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ଏହାପରେ ଆରମ୍ଭ ହେବ ଜମି ଅଧିଗ୍ରହଣ କାମ। 25 ଏକର ଜମି ଅଧିଗ୍ରହଣ ହେବ। ଫେବୃଆରୀ 28 ସୁଦ୍ଧା ଅଧିଗ୍ରହଣ କାମ ସରିବ। ମାର୍ଚ୍ଚ 1ରୁ ଆରମ୍ଭ ହେବ ନିର୍ମାଣ କାମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ ଏସ୍ସିବି ମେଡ଼ିକାଲ କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ, ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲୁ। ଲ୍ୟାଣ୍ଡ ଯେଉଁ ରିକ୍ୱାୟାର୍ଡ଼ ଅଛି ଆଡ଼ଜଏନିଂ ଏସ୍ସିବି ମେଡ଼ିକାଲ କଲେଜ, ଏଇସବୁ ବିଷୟ ଉପରେ ବିଶେଷ ଚର୍ଚ୍ଚା ହେଲା ଆଉ ଗୋଟେ ରୋଡ଼ ମ୍ୟାପ୍ ଡେଭଲପ୍ କରାହେଉଛି।
ଆବଶ୍ୟକ ପଡୁଥିବା ଜମି ଲାଗି ଡାକ୍ତରଖାନା ନିକଟରେ ଥିବା ଜଳ ସମ୍ପଦ, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗର କିଛି ସ୍ଥାନ ଅଧିଗ୍ରହଣ ହେବ। କିଛି ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ଡାକ୍ତରଙ୍କ ସରକାରୀ ଘର ମଧ୍ୟ ହଟିବ। ସେମାନଙ୍କୁ ଅନ୍ୟତ୍ର ରଖିବାର ବ୍ୟବସ୍ଥା ହେବ। ଅନ୍ୟ କ୍ଷତିଗ୍ରସ୍ତଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ବ୍ୟବସ୍ଥା କରାଯିବ। ସେହିପରି ତାଳଦଣ୍ଡା କେନାଲ ବନ୍ଧରୁ ଡାକ୍ତରଖାନାକୁ ସଂଯୋଗ କରୁଥିବା ରାସ୍ତାକୁ 3 ଲେନ୍ କରାଯିବା ସହ 2ଟି ଓଭରବ୍ରିଜ୍ ନିର୍ମାଣ କରାଯିବ।
5ଟି ସଚିବ ଯେଉଁ ଆଜି ରିଭ୍ୟୁ କଲେ, ସେଥିରେ ପ୍ରାୟ 25 ଏକର ଜାଗା ଏସ୍ସିବି ମେଡ଼ିକାଲ କଲେଜର ଯେଉଁ ରିଡେଭଲପମେଣ୍ଟ କାମ ପାଇଁ ସେ ବିଷୟରେ ଆଲୋଚନା ହେଇଛି। ତାଳଦଣ୍ଡା କେନାଲରେ ଯେଉଁ 3 ଲେନିଂ ଆମର ହେବା ପାଇଁ ଯାଉଛି ଦୁଇ ସାଇଡ଼୍ରେ ଫର୍ ଆବାଉଟ୍ 2 କିଲୋମିଟର୍ସ ଅର୍ସୋ, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିକି ଯାଇଛନ୍ତି।
ଆଜି 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ପୂର୍ତ୍ତ ସଚିବ ଡକ୍ଟର କ୍ରିଷନ କୁମାର, ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଓ ଗୃହ ଏବଂ ନଗର ଉନ୍ନୟନ ସଚିବ ଜି ମାଥିଭାତନନ ଏସ୍ସିବି ପରିଦର୍ଶନରେ ଯାଇ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହା ସହ ହାଡ଼ିଆପଠାରେ ଚାଲିଥିବା 421 ଏକର ଜାଗାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପରବର୍ତ୍ତୀ ଖବରକୁ, ଚଳିତ ବର୍ଷ ଓଡ଼ିଶାରୁ 12ଟି ନୂଆ ଫ୍ଲାଇଟ୍ ଉଡ଼ିବ। ଭୁବନେଶ୍ୱରରୁ ସିଙ୍ଗାପୁର, ଆବୁଧାବିକୁ ଆରମ୍ଭ ହୋଇପାରେ ବିମାନ ସେବା। ଭୁବନେଶ୍ୱରରେ ଚାଲିଥିବା ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ଏନେଇ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ 21ଟି ବିମାନ ସେବା ପ୍ରଦାନକାରୀ କମ୍ପାନୀର ପ୍ରତିନିଧି ଓ 5 ଜଣ ସିଇଓ ଆଲୋଚନା କରିଛନ୍ତି।
ଉନ୍ନତ ହେବ ବିମାନ ସେବା, ବିଦେଶ ଯାତ୍ରା ହେବ ଆହୁରି ସହଜ। ଓଡ଼ିଶାରେ ବିମାନ ସେବାର ସ୍ଥିତି ଓ ସମ୍ଭାବନାକୁ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ଏୟାରଲାଇନ୍ସ ସିଇଓଙ୍କ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଥମ ପର୍ଯ୍ୟାୟ ବୈଠକରେ ରାଜ୍ୟ କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଦ୍ରୁତ ଅଭିବୃଦ୍ଧି ହୋଇଛି। ମାଇନିଂ, ମ୍ୟାନୁଫ୍ୟାକ୍ଚରିଂ, ପର୍ଯ୍ୟଟନ, ସଂସ୍କୃତି, କ୍ରୀଡ଼ା, ଶିକ୍ଷା ଓ IT କ୍ଷେତ୍ରରେ ରାଜ୍ୟ ବେଶ୍ ଆଗକୁ ବଢ଼ିଛି। ବିଦେଶରେ ଓଡ଼ିଆ ପ୍ରଫେସନାଲଙ୍କ ଚାହିଦା ବୃଦ୍ଧି ହେଉଛି। ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ପୂର୍ବ ଏସିଆରେ ବହୁ ସଂଖ୍ୟାରେ ଓଡ଼ିଆ IT ସେକ୍ଟରରେ କାମ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ମଧ୍ୟ ବହୁ ଓଡ଼ିଆ କାମ କରୁଛନ୍ତି। ଗତ କିଛି ବର୍ଷ ହେବ ବିମାନ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଘରୋଇ ବିମାନ ଯୋଗାଯୋଗ ବୃଦ୍ଧି ପାଇଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ବିମାନ ସେବାକୁ ବୃଦ୍ଧି କରିବା ନେଇ ଓଡ଼ିଶାରେ ବ୍ୟାପକ ସୁଯୋଗ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
Dubai, Abu Dhabi, Singapore.
ତେଣୁ ଭୁବନେଶ୍ୱରରୁ ସିଙ୍ଗାପୁର, ଆବୁଧାବି ସମେତ ଦୁବାଇ ଓ ବ୍ୟାଙ୍କକକୁ ବିମାନ ଉଡ଼ାଣ ନେଇ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର ରାଜ୍ୟର 5ଟି ଏୟାର ଷ୍ଟ୍ରିପ୍ ଭୁବନେଶ୍ୱର, ଝାରସୁଗୁଡ଼ା, ଉତ୍କେଲା, ଜୟପୁର ଓ ରାଉରକେଲା ମଧ୍ୟରେ ବିମାନ ସେବା ଯୋଗାଇବା ନେଇ ଆଲୋଚନା ହୋଇଛି।
I welcome all of you to Bhubaneswar and express my gratitude for being here in the interest of civil aviation in Odisha. I also thank the Ministry of Civil Aviation for this event. Introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state.
ଭାରତରେ ଯେଉଁ ବିଭିନ୍ନ ଡେଷ୍ଟିନେସନ୍ ସାଙ୍ଗରେ ଓଡ଼ିଶା କନେକ୍ଟେଡ୍ ନାହିଁ, ଜୟପୁର, ପୁନେ, କୋଚି, ଆଲାହାବାଦ, ବାରାଣାସୀ, ନର୍ଥ ଇଷ୍ଟ, ତାକୁ କେମିତି ଆମେ କରିପାରିବା। ତା ଛଡ଼ା ସବୁଠୁ ବଡ଼ ଏଜେଣ୍ଡା ହେଉଛି ଭୁବନେଶ୍ୱରରୁ ସିଙ୍ଗାପୁର, ହଂକଂ ଆଉ ଆବୁଧାବି କିମ୍ବା ଦୁବାଇ, ଏଇଥିପାଇଁ କେଉଁ ଭଳିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଲାବୋରେସନ୍ ଏୟାରଲାଇନ୍ସ ମାନେ ଚାହିଁବେ, ତା ବିଷୟରେ ଆମେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିକି ପଲିସି ତିଆରି କରିବୁ।
ଦେଶରେ ବିମାନ ଉଡ଼ାଣ ନେଇ ଯାତ୍ରୀଙ୍କ ସଂଖ୍ୟା 17% ବୃଦ୍ଧି ପାଇଛି। ଓଡ଼ିଶାରେ ଏହାର 29% ରହିଛି। ଓଡ଼ିଶାରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଓ ଅନ୍ୟ ଯେଉଁ ସ୍ଥାନକୁ ବିମାନ ସେବା ଆରମ୍ଭ ହୋଇନି, ସେ ସ୍ଥାନକୁ ଉଡ଼ାଣ ନେଇ ବୈଠକରେ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ଅନ୍ତର୍ଜାତୀୟ ବିମାନ ଚଳାଚଳ ନେଇ ସମୟ ସ୍ଥିର ହୋଇଛି। ଅନ୍ତର୍ଜାତୀୟ ବିମାନ ଉଡ଼ାଣରେ ଏଟିଏଫ୍ 0% ଭାଟ୍ରେ ଓଡ଼ିଶା ସରକାର ଯୋଗାଇ ଦେବାକୁ ପ୍ରସ୍ତାବ ଦେଇଥିବା ବେଳେ ଘରୋଇ ବିମାନକୁ 1% ଭାଟ୍ରେ ଇନ୍ଧନ ଦେବାକୁ ଏୟାରଲାଇନ୍ସ କମ୍ପାନୀକୁ ପ୍ରସ୍ତାବ ଦିଆଯାଇଛି।
The ultimate goal is that if you look at the past 5 years, the air traffic growth from Bhubaneswar has been very good. मतलब 29% 29% के हिसाब से बढ़ा है ट्रैफिक। भारत देश का अगर एवरेज लेंगे तो केवल 17% है, तो भारत देश के एवरेज से ज़्यादा बढ़ा है। तो this shows the potential. तो इस पोटेंशियल को हम कैसे यूज़ करें और कैसे जो उसका अल्टीमेट पोटेंशियल है उसको रियलाइज़ करें।
It is doing exceptionally well under the able leadership of Chief Minister, and it is a very promising state, and we'll gather all information, put up to our head office for consideration, and as of now cannot really commit can we will start or no, but surely there's a lot of information which we got today.
Odisha ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ କିଭଳି ଅଧିକ ପର୍ଯ୍ୟଟକ ଓଡ଼ିଶା ଆସିବେ, ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବାୟୁ ପ୍ରଦୂଷଣ ତାଲିକାରେ ଦେଶର କେଉଁ ସହର କେତେ ସ୍ଥାନରେ ରହିଛି, ସର୍ଭେ କରି ରିପୋର୍ଟ ଦେଇଛି ଗ୍ରୀନ୍ ପିସ୍ ଇଣ୍ଡିଆ। ବାୟୁ ପ୍ରଦୂଷଣରେ ଓଡ଼ିଶାରେ ନମ୍ବର 1 ସହର ପାରାଦୀପ। ଦେଶର 100 ତାଲିକା ଭିତରେ ଅଛି ରାଜ୍ୟର 5ଟି ସହର। 88ତମ ସ୍ଥାନରେ କଟକ ଥିବାବେଳେ ଭୁବନେଶ୍ୱର ର୍ୟାଙ୍କ 126। ପ୍ରଦୂଷିତ ସହର ତାଲିକାର 1 ନମ୍ବରରେ ଝାଡ଼ଖଣ୍ଡର ଝରିଆ ଥିବାବେଳେ ସବୁବେଳେ ଚର୍ଚ୍ଚାରେ ରହିଆସିଥିବା ରାଜଧାନୀ ଦିଲ୍ଲୀର ନମ୍ବର ରହିଛି 10।
ଦେଶରେ କେଉଁଠି ଅଧିକ ବାୟୁ ପ୍ରଦୂଷଣ? ଏ ପ୍ରଶ୍ନର ଉତ୍ତର ଆସିଥାଏ ଦିଲ୍ଲୀ। କିନ୍ତୁ ନା, ଦିଲ୍ଲୀର ବାୟୁ ଯଦିଓ ପ୍ରଦୂଷିତ, କିନ୍ତୁ ତାଠୁ ଅଧିକ ପ୍ରଦୂଷିତ ସହର ଝାଡ଼ଖଣ୍ଡର ଝରିଆ। ଏହି ରିପୋର୍ଟ ଦେଇଛି ଗ୍ରୀନପିସ୍ ଇଣ୍ଡିଆ। ବାୟୁ ପ୍ରଦୂଷଣ ଯୋଗୁଁ ବିଧ୍ୱଂସକାରୀ ସ୍ଥିତି ଉପୁଜିପାରେ, ସେ ବାବଦରେ ଏହି ରିପୋର୍ଟ ଚେତେଇବାକୁ ଚାହିଁଛି। ରିପୋର୍ଟର ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହିଛି ଝାଡ଼ଖଣ୍ଡର ଝରିଆ ଓ ଧାନବାଦ। ପ୍ରଥମ 10ଟି ସ୍ଥାନରେ ଉତ୍ତରପ୍ରଦେଶର ରହିଛି କେବଳ 6ଟି ସହର। ଦିଲ୍ଲୀର ର୍ୟାଙ୍କ ଦଶମ।
ମୋଟ 287ଟି ସହରକୁ ନେଇ ସର୍ଭେ କରିଥିଲା ଗ୍ରୀନପିସ୍ ଇଣ୍ଡିଆ। ଓଡ଼ିଶାରେ ବାୟୁ ପ୍ରଦୂଷଣର ମାତ୍ରା ବି କିଛି କମ୍ ନୁହେଁ। କଳକାରଖାନା ସଂଖ୍ୟା ବୃଦ୍ଧି, ମାତ୍ରାଧିକ ଗାଡ଼ି ଚଳାଚଳରୁ ବାୟୁମଣ୍ଡଳ ଅଧିକ ପ୍ରଦୂଷିତ ହେଉଛି। ଗ୍ରୀନପିସ୍ ଇଣ୍ଡିଆ ରିପୋର୍ଟରେ ଓଡ଼ିଶାର ବାୟୁ ପ୍ରଦୂଷଣ ଯଦିଓ ଚିନ୍ତାଜନକ ନୁହେଁ, କିନ୍ତୁ ସ୍ଥିତି ଉଦ୍ବେଗଜନକ। ତାଲିକାର 50 ନମ୍ବର ଭିତରେ ଓଡ଼ିଶାର କୌଣସି ସହରର ନାଁ ନାହିଁ। ରାଜ୍ୟରେ ସବୁଠୁ ଅଧିକ ପ୍ରଦୂଷିତ ସହର ପାରାଦୀପ। ଗ୍ରୀନପିସ୍ର ତାଲିକାରେ ପାରାଦୀପର ର୍ୟାଙ୍କ 79 ନମ୍ବର। ଯାଜପୁର କଳିଙ୍ଗନଗର 84ତମ ସ୍ଥାନରେ ଥିବାବେଳେ 85ରେ ରାଉରକେଲା, 88ରେ କଟକ, 93ତମ ସ୍ଥାନରେ ଅଛି ତାଳଚେର। ଅର୍ଥାତ୍ 100 ଭିତରେ ଓଡ଼ିଶାର 5ଟି ସହର ଆସୁଛି। 101 ନମ୍ବରରେ ଝାରସୁଗୁଡ଼ା, ଅନୁଗୁଳ 123, ବଣାଇ 125, ଭୁବନେଶ୍ୱର 126, ପୁରୀ 145, ବାଲେଶ୍ୱର 158ତମ ସ୍ଥାନରେ ରହିଛି। ସମ୍ବଲପୁରର ର୍ୟାଙ୍କ 160, କୋଣାର୍କ 178, ବ୍ରହ୍ମପୁର 222ତମ ସ୍ଥାନରେ ଥିବାବେଳେ ତାଲିକାରେ ରାୟଗଡ଼ା ରହିଛି 227 ନମ୍ବରରେ। ବାୟୁ ପ୍ରଦୂଷଣ ରୋକିବାକୁ ଗତବର୍ଷ କେନ୍ଦ୍ର ସରକାର ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ପ୍ରସ୍ତୁତ ହୋଇଛି 5 ବର୍ଷିଆ ଆକ୍ସନ ପ୍ଲାନ୍। ଆସନ୍ତା 2024 ସୁଦ୍ଧା ପ୍ରଦୂଷଣ ବଳୟକୁ PM 10ରୁ PM 2.5କୁ ହ୍ରାସ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। Bureau report, Kalinga TV.
ମରଣ ନେଇ ମାଡ଼ି ଆସିଲା କାର୍, ରାସ୍ତା ଡିଭାଇଡର ଚଢ଼ି ଶ୍ରମିକଙ୍କ ଉପରେ ମାଡ଼ିଗଲା। ଏହି ମର୍ମନ୍ତୁଦ ଦୁର୍ଘଟଣା ନେଇଛି 5 ଜଣ ମହିଳା ଶ୍ରମିକଙ୍କ ଜୀବନ, ଯେଉଁମାନେ ରାସ୍ତା ପାର କରୁଥିଲେ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରମାବାହାଲରେ। ଦ୍ରୁତ ଗତିରେ ଆସୁଥିବା କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହେଲା। କଠୋର ଆଇନ ବ୍ୟବସ୍ଥା କି ସଚେତନତା, ଯେତେ ଯାହା କଲେ ବି ଯେମିତି ଦୁର୍ଘଟଣାରେ ରୋକ ଲାଗୁନି।
ବିଜୁ ଏକ୍ସପ୍ରେସ୍ ୱେରେ ଭୟଙ୍କର ଦୁର୍ଘଟଣା। ଯମଦୂତ ସାଜି ଆସିଲା କାର୍, ଲୋକଙ୍କ ଉପରେ ମାଡ଼ିଗଲା। ଚକା ତଳେ ଚାପି ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଲେ 2 ଜଣ ମହିଳା ଶ୍ରମିକ। ହସ୍ପିଟାଲରେ ଆଖି ବୁଜିଲେ ଆଉ 3 ଜଣ। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ରାମବାହାଲରେ। ମୃତକଙ୍କ ଘର କୁତ୍ରା ଥାନା ରାଜାବସା ଗାଁରେ। ଆହତ ହୋଇଛନ୍ତି 5 ଜଣ।
କାମ କରିକି ଯାଉଥିଲୁ, ପାର ହେଉଥିଲୁ, ଏ ରୋଡ଼ନୁ ସେ ପାଖେ ପାର ହେଉଥିଲୁ। ଟ୍ୟାଙ୍କର ଆସିଥିଲେ କାମ ଚଲିଥିତା, ହେଲେ ଟ୍ୟାଙ୍କର ଆସୁଛେ ବୋଇଲେ ଥିଲୁ 5ଟା ଲୋକ ଥିଲୁ।
ରାଜଗାଙ୍ଗପୁର ହସ୍ପିଟାଲରେ ରିସିଭ୍ କରିଛନ୍ତି ସେମାନେ 2 ଜଣ ଡେଡ଼୍ ବଡ଼ି ରିସିଭ୍ କରିଛନ୍ତି, ରିସିଭ୍ ଡେଡ଼୍। ଆଉ ବାକିମାନଙ୍କୁ ସେମାନେ ପଠାଇଥିଲେ। ଅନ୍ the we ଆମର ଏଠି ଆମେ 3 ଜଣଙ୍କୁ ଆମେ ରିସିଭ୍ କରିଛୁ ରିସିଭ୍ ଡେଡ଼୍, ଆଉ ଜଣକୁ ଆମେ ଆଡ଼ମିଟ୍ କରିକି ରଖିଛୁ। ଆଉ 5 ଜଣ ମାଇନର ଇଞ୍ଜୁରି ଅଛି, ଯେଉଁମାନେ କି ରାଜଗାଙ୍ଗପୁର ହସ୍ପିଟାଲରେ ଅଛି।
ସମୟ ସକାଳ 10ଟା। ଦ୍ରୁତ ଗତିରେ ସୁନ୍ଦରଗଡ଼ରୁ ରାଉରକେଲା ଅଭିମୁଖେ ଆସୁଥିଲା କାର୍। ରାଜଗାଙ୍ଗପୁର ରମାବାହାଲ ଛକ ଟର୍ଣ୍ଣିଂରେ ଭାରସାମ୍ୟ ହରାଇ ଡିଭାଇଡର ଉପରେ ଚଢ଼ି ଯାଇଥିଲା। ସେତେବେଳେ ରାସ୍ତା ପାର ହେଉଥିବା ଶ୍ରମିକଙ୍କ ଉପରେ ମାଡ଼ି ଯାଇଥିଲା କାର୍। ବିପରୀତ ଦିଗରୁ ଆସୁଥିବା ଏକ ସ୍କର୍ପିଓକୁ ବି ଧକ୍କା ଦେଇଥିଲା।
ଗାଡ଼ିଟା ତ ଇନବାଲାନ୍ସ ହେଲା ଆଜ୍ଞା, ସେ ଡିଭାଇଡରରେ ବାଜିକିରି ରହିଗଲା। ଡରରେ ଆଉ ଦେଖି ହେଲାନି, ସେ ଡିଭାଇଡରରେ ମାନେ ପିଟି ହେଇକିରି ଗାଡ଼ିଟା ରହିଗଲା।
ସେ ଇମ୍ବାଲାନ୍ସ ହେଇଗଲା, ଇମ୍ବାଲାନ୍ସ ହେଇକରି ସେ ଓଭରଟେକ୍ କରୁଥିଲା, ଟିକେ ଇମ୍ବାଲାନ୍ସ ହେଇଗଲା ଆଉ ଗାଡ଼ିଟା ସାଇଡ଼୍ ଆଡ଼େ ଇଏ ହେଇଗଲା। ତାପରେ ସେ ସାଇଡ଼୍ର ଗାଡ଼ିର ବାଜିଲା। ଆଉ
ନିକଟରେ ରାଜ୍ୟବ୍ୟାପୀ ପାଳନ କରାଗଲା ସଡ଼କ ସୁରକ୍ଷା ସପ୍ତାହ। କେଉଁଠି ସେଲିବ୍ରିଟି ତ ଆଉ କେଉଁଠି ପ୍ରଶାସନିକ ଅଧିକାରୀ ଲୋକଙ୍କୁ ସଚେତନ କରାଇଲେ, କିନ୍ତୁ ଫଳ ହେଲା କ'ଣ? ବେପରୁଆ ଓ ଦ୍ରୁତ ଗତିରେ ଗାଡ଼ି ଚାଳନାରୁ ଅକାଳରେ ଚାଲିଯାଉଛି ଅମୂଲ୍ୟ ଜୀବନ। ଗତକାଲି ବି ସମ୍ବଲପୁର ଜିଲ୍ଲାରେ ଘଟିଥିଲା ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଶୋଇଥିବା ଉଠା ଦୋକାନୀଙ୍କ ଉପରେ କୋଇଲା ଟ୍ରକ୍ ମାଡ଼ିଯିବାରୁ 4 ଜଣଙ୍କର ମୃତ୍ୟୁ ହୋଇଥିଲା। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା ଓ ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବଂ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚାଷୀଙ୍କ ଆୟକୁ ଦୁଇଗୁଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ ବାଧକ ସାଜୁଛି ବ୍ୟାଙ୍କ। ଚାଷୀଙ୍କୁ ଋଣ ଦେବାରେ ମିଳୁନି ବ୍ୟାଙ୍କ ସହଯୋଗ। ଅଲଗା ରାଜ୍ୟରେ କୃଷି କ୍ଷେତ୍ରରେ 80ରୁ 90% ଯାଏ ଋଣ ମିଳୁଥିବା ବେଳେ ଓଡ଼ିଶାରେ ଏହି ହାର 50% ବି ଟପୁନି। କେଉଁଠି ରହୁଛି ଅସୁବିଧା, ଏହାର କାରଣ ଖୋଜିବା ପାଇଁ କୃଷି ଓଡ଼ିଶାରେ ବସିଥିଲା ବ୍ୟାଙ୍କର୍ସ ଓ ସରକାରୀ ଅଧିକାରୀଙ୍କ ବୈଠକ।
ବ୍ୟାଙ୍କ ଦୌଡ଼ି ଦୌଡ଼ି ଚାଷୀ ନୟାନ୍ତ, କିନ୍ତୁ ଋଣ ମିଳୁନି। କାଗଜପତ୍ର ଆଳରେ ଚାଷୀଙ୍କୁ ହଇରାଣ ହରକତ କରାଯାଉଛି। ଓଡ଼ିଶାରେ କାମ କରୁଥିବା ବ୍ୟାଙ୍କର୍ସ ଗୁଡ଼ିକର ଏଭଳି ଆଭିମୁଖ୍ୟକୁ ପରିବର୍ତ୍ତନ କରିବା ପାଇଁ ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କୃଷି ଓଡ଼ିଶାରେ ରାଜ୍ୟର ବିଭିନ୍ନ ବ୍ୟାଙ୍କର 500ରୁ ଅଧିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ। ଏବେ ନଜର ପକାନ୍ତୁ କେଉଁ ରାଜ୍ୟରେ କେତେ ପ୍ରତିଶତ ଋଣ କୃଷି କ୍ଷେତ୍ରରେ ଦିଆଯାଉଛି। ତାମିଲନାଡୁରେ 95% କୃଷି ଋଣ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକ ଦେଉଛନ୍ତି। ସେହିପରି ପଶ୍ଚିମବଙ୍ଗରେ 90%, କେରଳରେ 85% ଓ ଆନ୍ଧ୍ରପ୍ରଦେଶରେ 80% କୃଷି ଋଣ ଦେଉଛନ୍ତି ବ୍ୟାଙ୍କ। କିନ୍ତୁ ଓଡ଼ିଶାରେ ବ୍ୟବସାୟିକ ବ୍ୟାଙ୍କଗୁଡ଼ିକ 40ରୁ 50% ମଧ୍ୟରେ କୃଷି ଋଣ ଦେଉଛନ୍ତି।
ଯଦି ବ୍ୟାଙ୍କ ମାନେ ଆଗକୁ ନ ଆସିବେ, ଆମେ ଯେଉଁ ଫାର୍ମର୍ସ ଇନକମ୍କୁ ଡବଲ କରିବା କଥା କହୁଛୁ, ତାହେଲେ ତାହା ହେଇପାରିବନି। କିନ୍ତୁ ଆଜି ଆମେ ଯାହା ଦେଖିଲୁ, ସେମାନଙ୍କର ପାର୍ଟିସିପେସନରେ ସେମାନେ ବହୁତ ତତ୍ପରତା ପ୍ରକାଶ କରିଛନ୍ତି। ଆଶା କରିବୁ ନିଶ୍ଚିତ ଭାବରେ ବ୍ୟାଙ୍କ ମାନେ ଆଗକୁ ଆସିବେ।
Banks are ready to fund each bankable products. You see, banks are also due to the competitive market, they are coming with different type of modalities, different type of techniques to easy loan giving methods.
Reserve ବ୍ୟାଙ୍କର ନିୟମ ଅନୁସାରେ 10 ଲକ୍ଷ ପର୍ଯ୍ୟନ୍ତ ଋଣରେ କୌଣସି ବନ୍ଧକ ରଖିବା କଥା ନୁହେଁ। କିନ୍ତୁ ଅଧିକାଂଶ ବ୍ୟାଙ୍କ 10 ଲକ୍ଷରୁ କମ୍ ଋଣ ପାଇଁ ମଧ୍ୟ ବନ୍ଧକ କଡ଼ାକଡ଼ି କରୁଛନ୍ତି। କୃଷି ଋଣ ପାଇଁ କୌଣସି ପ୍ରସ୍ତାବ ଆସିଲେ ବ୍ୟାଙ୍କ କର୍ତ୍ତୃପକ୍ଷ 7 ଦିନ ଭିତରେ ତାହାକୁ ତର୍ଜମା କରି ଚାଷୀଙ୍କୁ ଅବଗତ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଅଧିକାଂଶ ବ୍ୟାଙ୍କ ଚାଷୀଙ୍କୁ ବାରମ୍ବାର କାଗଜପତ୍ର ମାଗି ହଇରାଣ ହରକତ କରୁଛନ୍ତି। ଅନ୍ୟପଟେ ବ୍ୟାଙ୍କର୍ସ ବୈଠକରେ ମଧ୍ୟ ବ୍ୟାଙ୍କ ଅଧିକାରୀମାନେ ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖିଛନ୍ତି।
ଆଉ ଏଇ ବ୍ୟାଙ୍କ ମାନଙ୍କ ସହିତ ଆଲୋଚନା କରୁଛନ୍ତି ଚାଷୀମାନଙ୍କ ପାଇଁ ସୁବିଧା କରିବା ପାଇଁ, କିନ୍ତୁ ଚାଷୀମାନେ ବ୍ୟାଙ୍କମାନଙ୍କୁ ଯାଇ ହଇରାଣ ବହୁତ ହରକତ ହେଉଛନ୍ତି। ସେମାନଙ୍କର ଋଣ ଶୀଘ୍ର ଫାଇନାନ୍ସ ହେଉନାହିଁ, ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ଚାଷୀମାନେ।
The suggestions are very fruitful and there is a very good discussion between the bankers as well as the government of Odisha for the fruitfulness as well as for the progress and development of the agriculture industry in Odisha.
ଏବେ ଓଡ଼ିଶାରେ ଜାତୀୟକରଣ ବ୍ୟାଙ୍କଗୁଡ଼ିକର 3077ଟି ଶାଖା ରହିଥିବା ବେଳେ ଘରୋଇ ବ୍ୟାଙ୍କର 849ଟି, ଗ୍ରାମ୍ୟ ବ୍ୟାଙ୍କର 987ଟି ଏବଂ ସମବାୟ ବ୍ୟାଙ୍କର 340ଟି ଶାଖା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀଙ୍କ ସେକ୍ସ ରାକେଟ୍ର ଖୋଲିବ ଗୁମର। ବିଦେଶିନୀ ରାଣୀ ମହୁମାଛି ଓ ତାଙ୍କ ସ୍ୱାମୀକୁ ଗିରଫ କରି ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେମିତି ସେ ଓଡ଼ିଶା ଆସିଲା, କେତେ ବର୍ଷ ଧରି ଓ କେମିତି ତାର ଜାଲ ବିଛେଇଲା, ଏହା ପଛରେ ଗୋଟିଏ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ ହୋଇଥିବା ବେଳେ ଗିରଫ ଦମ୍ପତିଙ୍କୁ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍।
ସେକ୍ସ ରାକେଟ୍ର ରାଣୀ ମହୁମାଛି ବାଂଲାଦେଶୀ ମହିଳା ଭାୟା କୋଲକାତା ଦେଇ ଓଡ଼ିଶାରେ ଚଳାଇଥିଲା ନେଟୱାର୍କ। ବାହା ହୋଇଥିଲା ଓଡ଼ିଆ ପୁଅ ଇବ୍ରାହିମକୁ। ଅନଲାଇନରେ ବେପାର, ଗରାଖଙ୍କ ଚାହିଦା ଅନୁସାରେ ବଙ୍ଗୀୟ ଯୁବତୀଙ୍କୁ ଆଣୁଥିଲା। ଏବେ ଦମ୍ପତି ଗିରଫ ହୋଇ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି। ଖୋଲିବ ବିଦେଶିନୀଙ୍କ ସେକ୍ସ ରାକେଟ୍ ଗୁମର। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗଠନ କରିଛି ଦୁଇଟି ଟିମ୍। ଗୋଟିଏ ଟିମ୍ କୋଲକାତା ଯିବ, ଅନ୍ୟ ଗୋଟିଏ ଟିମ୍ ମହିଳାଙ୍କ ପାସପୋର୍ଟ ଓ ଆଧାର କାର୍ଡର ଖୋଳତାଡ଼ କରିବ। ଏସ୍ଟିଏଫ୍ ଜାଣିବାକୁ ପାଇଛି ସମ୍ପୃକ୍ତ ମହିଳା ଜାଲ ପାସପୋର୍ଟରେ ଭାରତ ଆସିଛନ୍ତି, ଆଧାର କାର୍ଡ ବି ତାଙ୍କର ନକଲି। ସେକ୍ସ ରାକେଟ୍ର କିଙ୍ଗପିନ୍ ଦମ୍ପତି ଧରାପଡ଼ିବା ପରେ ସେମାନଙ୍କ ସହଯୋଗୀଙ୍କୁ ଖୋଜୁଛି ଏସ୍ଟିଏଫ୍। ଗିରଫ ହୋଇଛନ୍ତି 3 ଜଣ ସହଯୋଗୀ। ଏବେ ଅଧିକ ତଥ୍ୟ ଯୋଗାଡ଼ କରୁଛି ଏସ୍ଟିଏଫ୍। ଏମାନଙ୍କ ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ, ରାଜ୍ୟର କେଉଁ କେଉଁ ସ୍ଥାନରେ ଚଳାଇଥିଲେ ଦେହ ବ୍ୟବସାୟ, କିଏ କରୁଥିଲେ ସହଯୋଗ, ଆଉ କେହି ମାଷ୍ଟରମାଇଣ୍ଡ ଅଛି କି ଯାହା ଇସାରାରେ କାମ କରୁଥିଲେ ଇବ୍ରାହିମ ଓ ତାଙ୍କ ପତ୍ନୀ, କେମିତି ଓ କିଭଳି ଡିଲ୍ କରୁଥିଲେ, କେଉଁଠୁ ଝିଅମାନଙ୍କୁ ଆଣୁଥିଲା ଓଡ଼ିଶା, କେଉଁ ହୋଟେଲରେ ଚାଲିଥିଲା ଦେହ ବେପାର, ଏସବୁ ଦିଗକୁ ଦୃଷ୍ଟିରେ ରଖି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏସ୍ଟିଏଫ୍। ପୁରା ମାମଲାକୁ ଦେଖିଲେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସାଉଥ କୋରିଆ ହାନସିଓ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ କିଟ୍ ଓ କିସ୍ ଗସ୍ତ। 30 ଜଣ ଛାତ୍ରଛାତ୍ରୀ 15 ଦିନିଆ କିଟ୍ ଓ କିସ୍ ଗସ୍ତରେ ଆସିଛନ୍ତି। ଭାବ ଓ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି 6 ମାସରେ ଥରେ, ବର୍ଷକୁ ଦୁଇଥର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ କିଟ୍ ଓ କିସ୍ ପରିଦର୍ଶନରେ ଆସିଥାନ୍ତି। ଏହି 15 ଦିନିଆ ଗସ୍ତ ସମୟରେ ସେମାନେ କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଭାବର ଆଦାନ ପ୍ରଦାନ କରିବେ। ସେମାନେ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ କ୍ୟାମ୍ପସ୍ ଓ କିସ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗ କ୍ୟାମ୍ପସ୍ ବୁଲି ଦେଖିବା ସହ ଏଠାକାର ଶିକ୍ଷାଦାନ ପ୍ରଣାଳୀ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ ହେବେ। ଏହା ବ୍ୟତୀତ କିଟ୍ ବିଶ୍ୱବିଦ୍ୟାଳୟ ସହଯୋଗରେ ଏବଂ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିକଶିତ କଲରାବାଙ୍କ ସ୍ମାର୍ଟ ଭିଲେଜ ସହ ପୁରୀ, କୋଣାର୍କ ଆଦି ବିଭିନ୍ନ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସମ୍ପର୍କରେ ଜାଣିବାର ସୁଯୋଗ ବି ପାଇବେ।
We came to here more than 10 years ago. So we are going to have an interaction with the KIIT University and KISS. So it will be very good opportunity to interact with the KIIT University and KISS University.
Jharpada jail ଭିତରେ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ ପରେ ଆଜି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। କଟକ ଏସ୍ସିବି ମେଡିକାଲକୁ ଅଣାଯାଇ ବିଭିନ୍ନ ବିଭାଗରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହାପରେ ସେ ଝାରପଡ଼ା ଜେଲକୁ ଫେରିଯାଇଛନ୍ତି। ଗତକାଲି ଜେଲରେ କର୍ମଚାରୀଙ୍କ ସହ ପ୍ରଦୀପ ସେଠୀଙ୍କ ଝଗଡ଼ା ହୋଇଥିଲା। ପରେ ଏକ ତାର ସାହାଯ୍ୟରେ ବାଥରୁମ୍ ଭିତରେ ଆତ୍ମହତ୍ୟା ପାଇଁ ସେ ଉଦ୍ୟମ କରିଥିଲେ। ଖବର ପାଇ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଉଦ୍ଧାର କରି ଜେଲ୍ ମେଡିକାଲରେ ଭର୍ତ୍ତି କରିଥିଲେ। ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ଉଦ୍ୟମ କରୁଥିବା ଚିକିତ୍ସା ସମୟରେ ଜଣାପଡ଼ିଥିଲା। ପୂର୍ବରୁ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ ପ୍ରଦୀପ ସେଠୀ। ଗତ 2013ରୁ ଏଟି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଅଛନ୍ତି ପ୍ରଦୀପ ସେଠୀ। ଗୋଟେ ମାଙ୍କ ଶୁଦ୍ଧିକ୍ରିୟା ପାଇଁ ପୁଞ୍ଜିଲାଲ ମେହେରକୁ ମିଳିଲା ଜାମିନ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଗିରଫ ପୁଞ୍ଜିଲାଲଙ୍କୁ 4 ଦିନ ପାଇଁ ସର୍ତ୍ତମୂଳକ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ 24 ତାରିଖରେ ଯାଇ 28 ତାରିଖ ଦିନ 11ଟା ମଧ୍ୟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ତରୀଣ ଜାମିନ ସହ ଅନେକ ସର୍ତ୍ତ ବି ରଖିଛନ୍ତି ହାଇକୋର୍ଟ। ଜାମିନ ଅବଧି ସମୟରେ ଗଣମାଧ୍ୟମକୁ ନ ଭେଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ମା ଇନ୍ଦୁମତୀଙ୍କ ମୃତ୍ୟୁ ପରେ ପୋଲିସ ସୁରକ୍ଷା ଭିତରେ ଆସି ସେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଏବେ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପୁଞ୍ଜିଲାଲଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ପୁଞ୍ଜିଲାଲଙ୍କୁ ଗିରଫ କରାଯାଇଥିଲା। ଜାଲ ନୋଟ୍ କାରବାରର ନୂଆ ଫନ୍ଦି। ଏଟିଏମ୍ ଡିପୋଜିଟ୍ ମେସିନ୍ରେ ଜାଲ ନୋଟ୍ ଜମା କରି ନକଲିକୁ ଅସଲି କରିବା ପାଇଁ ଉଦ୍ୟମ। ହେଲେ ଧରାପଡ଼ିଗଲା ଅଭିନବ ଚାଲ। ଜବତ ହେଲା 1,06,000 ଟଙ୍କାର ଜାଲ ନୋଟ୍। ଗତ 17 ତାରିଖରେ କଟକ ସିଡିଏର ଏକ ଡିପୋଜିଟ୍ ମେସିନ୍ରେ ଏହି ଟଙ୍କା ଜମା ହୋଇଥିଲା। ଆକାଉଣ୍ଟ ନମ୍ବର 30477781180ରେ 53ଟି 2000 ଟଙ୍କିଆ ଜାଲ ନୋଟ୍ ସତ୍ୟଜିତ ପଣ୍ଡା ନାମକ ଜଣେ ବ୍ୟକ୍ତି ଡିପୋଜିଟ୍ କରିଥିଲେ। ବିଡ଼ାନାସୀ ଏସ୍ବିଆଇ ବ୍ରାଞ୍ଚ ମ୍ୟାନେଜର ଜାଣିବା ପରେ 21 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଜମାକାରୀଙ୍କୁ ମର୍କତନଗର ଥାନାରେ ପଚରାଉଚରା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ଏଣେ ନକଲି ନୋଟ୍ ଚିହ୍ନିବା ଏଣିକି ସହଜ ହେବ। ଦୃଷ୍ଟିହୀନ ବ୍ୟକ୍ତି କିଭଳି ନକଲି ନୋଟ୍କୁ ସହଜରେ ଚିହ୍ନି ପାରିବେ, ସେଥିପାଇଁ ସ୍ୱତନ୍ତ୍ର ଆପ୍ ଲଞ୍ଚ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆରବିଆଇର ମନି ଆପ୍ ଜରିଆରେ ସହଜରେ ନୋଟ୍ ଚିହ୍ନଟ କରାଯାଇପାରୁଛି। ଏହି ଆପ୍ର ସ୍ୱତନ୍ତ୍ର ହେଉଛି ନକଲି ଓ ଅସଲି ନୋଟ୍କୁ ତୁରନ୍ତ ଚିହ୍ନଟ କରିବା ସହ ନୋଟ୍ଟି କେତେ ଟଙ୍କାର ତାହା ଭଏସ୍ ଆକାରରେ ଜଣାଇଦେବ। ହିନ୍ଦୀ ଓ ଇଂରାଜୀ ଭାଷାରେ ସୁବିଧା ମିଳିପାରୁଛି। ଏହି ଆପ୍ ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ରେ ଉପଲବ୍ଧ ହେଉଛି। ଯେକୌଣସି ବ୍ୟକ୍ତି ଏହାକୁ ପ୍ଲେ ଷ୍ଟୋର ଓ ଆପ୍ ଷ୍ଟୋରରୁ ଡାଉନଲୋଡ୍ କରି ବ୍ୟବହାର କରିପାରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନାଗରିକତା ସଂଶୋଧନ ଆଇନ ଉପରେ ତୁରନ୍ତ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହ କୋର୍ଟ କହିଛନ୍ତି, ଏକପାଖିଆ ଭାବେ ନିଷ୍ପତ୍ତି ନିଆଯାଇ ପାରିବନି। ସଂକେତ ଦେଇଛନ୍ତି, ସିଏଏ ନେଇ ସମସ୍ତ ଆବେଦନର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠରେ ହୋଇପାରେ। ସିଏଏର ବୈଧତା ଓ ଏହା ଉପରେ ରୋକ ଲଗାଇବାକୁ ହୋଇଥିବା 140ରୁ ଅଧିକ ଆବେଦନର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ଜଷ୍ଟିସ୍ ଅବଦୁଲ ନଜିର ଏବଂ ଜଷ୍ଟିସ୍ ସଞ୍ଜୀବ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠ ଜବାବ ଦାଖଲ ପାଇଁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଏହାସହ ଆସାମ, ଉତ୍ତରପ୍ରଦେଶ ଓ ପୂର୍ବୋତ୍ତର ରାଜ୍ୟମାନଙ୍କୁ ନେଇ ହୋଇଥିବା ଆବେଦନକୁ ଅଲଗା କ୍ୟାଟେଗୋରୀରେ ରଖି ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମ ସମ୍ପର୍କିତ ଆବେଦନ ପାଇଁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେପରି ନୂଆ ଆବେଦନ ପାଇଁ ମଧ୍ୟ ରୋକ ଲଗାଯାଇ ପାରିବ ନାହିଁ। ପ୍ରତି ଆବେଦନ ପାଇଁ ଜଣେ ଲେଖାଏଁ ଆଇନଜୀବୀକୁ ମଧ୍ୟ ସୁଯୋଗ ମିଳିବ। ସିଏଏ ଉପରେ ରୋକ ଲଗାଇବା ନେଇ ଶୁଣାଣି 5 ଜଣିଆ ଖଣ୍ଡପୀଠରେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। 5 ଜଣିଆ ସାମ୍ବିଧାନିକ ପୀଠ ଗଠନ ହେବା ପରେ ଏହାର ଶୁଣାଣି ଆରମ୍ଭ ହେବ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଖରିଫ ଧାନ ସଂଗ୍ରହର ତୁରନ୍ତ ବକେୟା ସବସିଡି ମାଗିଲା ରାଜ୍ୟ। କେନ୍ଦ୍ର ମନ୍ତ୍ରୀ ରାମବିଳାସ ପାଶୱାନଙ୍କୁ ଚିଠି ଲେଖିଲେ ରାଜ୍ୟ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାଜା ସ୍ୱାଇଁ। ଧାନ ସଂଗ୍ରହର ବକେୟା ସବସିଡି ଟଙ୍କା ଓ ଆସନ୍ତା ମାର୍ଚ୍ଚରେ ସରୁଥିବା କ୍ୱାର୍ଟର ସବସିଡି ତୁରନ୍ତ ପ୍ରଦାନ ପାଇଁ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ଚିଠି ଲେଖିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସବସିଡି ଟଙ୍କା ତୁରନ୍ତ ମିଳିଲେ ପରବର୍ତ୍ତୀ ଧାନ ସଂଗ୍ରହ ବାଧାପ୍ରାପ୍ତ ହେବ ନାହିଁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ। 2019-20ରେ ସିଧାସଳଖ ଚାଷୀଙ୍କଠାରୁ 30 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ଧାନ ସଂଗ୍ରହ ହୋଇଛି। ଚାଷୀଙ୍କ ଖାତାକୁ 5400 କୋଟି ଟଙ୍କା ଏମ୍ଏସ୍ପି ଯାଇଛି। ରାଜ୍ୟ ସରକାର 4307 କୋଟି ଟଙ୍କା ଦାବି ରଖିଥିବା ବେଳେ କେନ୍ଦ୍ର ସରକାର 1435 କୋଟି ଟଙ୍କା ଦେଇଛନ୍ତି ବୋଲି ମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଶେଷରେ ବୋଲ ମାନିଲା ଅମାନିଆ, କାବୁ ହେଲା ନରହନ୍ତା ଦନ୍ତା। ଅକ୍ଳାନ୍ତ ପରିଶ୍ରମ ପରେ ତାଳଚେରରୁ କପିଳାସ ଚିଡ଼ିଆଖାନାକୁ ଯାଇଛି ହାତୀ। ପ୍ରଥମ ଥର ବିଫଳ ହେବା ପରେ ଦ୍ୱିତୀୟ ଥରରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ନରହନ୍ତାକୁ ସ୍ଥାନାନ୍ତର କରିଛି ବନ ବିଭାଗ। ପୂର୍ବରୁ ହାତୀକୁ କପିଳାସ ଚିଡ଼ିଆଖାନା ସ୍ଥାନାନ୍ତର ପାଇଁ ଟ୍ରକ୍ରେ ଲୋଡ୍ କରାଯାଇଥିବା ବେଳେ ଟ୍ରକ୍କୁ ଭାଙ୍ଗି ଦେଇଥିଲା ହାତୀ। ଫଳରେ ଦ୍ୱିତୀୟ ଥର ଲାଗି ପୁଣି ଥରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ତାକୁ କପିଳାସ ନିଆଯାଇଥିଲା। ଗତ କିଛି ମାସ ମଧ୍ୟରେ ନରହନ୍ତା ଦନ୍ତା 6 ଜଣଙ୍କ ଜୀବନ ସହ ତାଳଚେର ସହରରେ ବେଶ ଉତ୍ପାତ ବି କରିଥିଲା।
ବହୁତ ଉପଦ୍ରବ। ତାଳଚେର ଭଳିଆ ଜଙ୍ଗଲ ନାହିଁ, 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲା ଆଉ ସବୁବେଳେ ଲୋକମାନଙ୍କର ଇଏ ହେଲା। ତେଣୁ ବାଧ୍ୟ ହେଇକିରି ଅନ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ତାକୁ କ୍ୟାପଚର୍ କରିକିରି ରିଲୋକେସନ୍ କରିବା ପାଇଁ କପିଳାସକୁ ଅଣାଗଲା।
ହାତୀର ହେଲ୍ଥ ଜଙ୍ଗଲରେ ଥିଲାବେଳେ ଠିକ୍ ଥିଲା। ବର୍ତ୍ତମାନ 3-2 ଦିନ ଭିତରେ ଟିକେ ଖାଦ୍ୟ ପରିମାଣ କମ୍ ହେଇଛି। ଧୀରେ ଧୀରେ ସେ ରିକଭର କରିଯିବ। ବର୍ତ୍ତମାନ ପାଖାପାଖି 4.8 ଟନ୍ ପାଖାପାଖି ତାର ୱେଟ୍ ଅଛି।
ହାତୀ ତ ସେଟା ଆଗରୁ କହୁଥିଲେ, ଏବେ ହାତୀ ଆସିଗଲା ଆମ ପାଖକୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ କହିଛି ଆମେ ରଖିବା ଲାଗି ବାଧ୍ୟ, ତାର ଲାଗି ସେପାରେଟ୍ ମାହୁନ୍ତ ଫାହୁନ୍ତ ଗଭର୍ଣ୍ଣମେଣ୍ଟ ବୁଝିବ। ତାର ପ୍ରତିକାର କରିବା ଲାଗି ପରମାନେଣ୍ଟ ମାହୁନ୍ତ ଆସିକି ରହିବେ ଆଉ ତାଙ୍କ ସେବା ସେମାନେ କରିବେ। ଆଉ
ଆକାଶରେ ଉଡ଼ିଲେ 48 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର ଅଞ୍ଚଳର ଆର୍ଥିକ ଅନୁନ୍ନତ ପରିବାରର 40 ଜଣ ଓ 8 ଜଣ ବାରିପଦା ଆଦିବାସୀ ଅଞ୍ଚଳର ଛାତ୍ରଛାତ୍ରୀ ଆକାଶରେ ଉଡ଼ିଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ି ସାଉଁଟୁଛନ୍ତି ଅନୁଭୂତି। ପାଖାପାଖି 40 ମିନିଟ୍ ସେମାନେ ଆକାଶରେ ଉଡ଼ିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଏହି ଡ୍ରିମ୍ ଫ୍ଲାଇଟ୍ର ଶୁଭାରମ୍ଭ କରିଥିଲେ। ଏହି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିମାନ ବନ୍ଦର ପରିସରରେ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। କେକ୍ କଟାଯିବା ସହ ସଙ୍ଗୀତ ପରିବେଷଣ ବି କରାଯାଇଥିଲା। ଏହାପରେ ଆଲିଆନ୍ସ ଏୟାର ଇଡି ଦୀପା ମହାଜନ ଛାତ୍ରଛାତ୍ରୀଙ୍କୁ ଗିଫ୍ଟ ଓ ବୋର୍ଡିଂ ପାସ୍ ଦେଇଥିଲେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ସ୍ୱାଭିମାନ ସଂଗଠନର ଅଧ୍ୟକ୍ଷ ଶ୍ରୁତି ମହାପାତ୍ର, ଅଭିନେତା ଆକାଶ ଦାସ ନାୟକ, ସବ୍ୟସାଚୀ ଓ ବିମାନ ବନ୍ଦର କର୍ତ୍ତୃପକ୍ଷ ପ୍ରମୁଖ ଏହି ସମୟରେ ଉପସ୍ଥିତ ଥିଲେ। ସ୍ୱାଭିମାନ ସଂଗଠନ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2001ରୁ ଏହି ରାଜ୍ୟସ୍ତରୀୟ ସଂଗଠନ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। 44 ଦିବ୍ୟାଙ୍ଗ ପିଲାଙ୍କୁ ବିମାନରେ ବସିବାର ସୁଯୋଗ ଦେବା ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲା ଓ ଅନୁରୋଧ ରକ୍ଷା କରି ମନ୍ତ୍ରାଳୟ ସମସ୍ତ ପିଲାଙ୍କ ବିମାନ ଦେୟ ଛାଡ଼ କରିଛି।
ବହୁତ ଖୁସି ଲାଗୁଛି, କାହିଁକି ନା ଯେଉଁ ଛୁଆମାନେ ଭୁବନେଶ୍ୱରର ପ୍ରାୟତଃ ସ୍ଲମ୍ ଏରିଆଜରେ ରହୁଛନ୍ତି, ପ୍ଲସ୍ ସେମାନଙ୍କର କିଛି ନା କିଛି ଡିସେବିଲିଟି ଅଛି, ସେଇ ଛୁଆମାନଙ୍କୁ ଆଜି ଭାରତ ସରକାର, ଓଡ଼ିଶା ସରକାର, ଆଲାଏନ୍ସ ଏୟାର, ସ୍ୱାଭିମାନ ମିଶିକିରି, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସମସ୍ତେ ମିଶିକିରି ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବଡ଼ ସ୍ୱପ୍ନ ଦେଖିବାକୁ। ପ୍ରାୟତଃ ଆମ ଛୁଆମାନେ ବହୁତ ଟିକେ ସେଲ୍ଫ ଏଷ୍ଟିମ୍ କମ୍ ଥାଏ, ଡରୁଆ ଡରୁଆ ଥାଆନ୍ତି। ଆଜି ଯେତେବେଳେ ସେମାନେ ଏରୋପ୍ଲେନ୍ରେ ଆକାଶରେ ଉଡ଼ିବେ, ମୋର ବିଶ୍ୱାସ ସେମାନଙ୍କର କନଫିଡେନ୍ସ ବଢ଼ିବ, ସେମାନେ ଜୀବନରେ ବହୁତ କିଛି କରିବାକୁ ଚାହିଁବେ।
ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ କେନ୍ଦ୍ର ସରକାର ନାଗରିକ ଉନ୍ନୟନ ବିଭାଗ ଏବଂ ସ୍ୱାଭିମାନ ସଂସ୍ଥା ସୂଚିତ ଏମାନଙ୍କ ସମସ୍ତ ମିଳିତ ପ୍ରୟାସରେ କାର୍ଯ୍ୟକ୍ରମଟି ହେଇଛି ଏବଂ ନିଶ୍ଚିତ ଭାବରେ ରାଜ୍ୟର ଭିନ୍ନକ୍ଷମ ସଶକ୍ତିକରଣ କାର୍ଯ୍ୟକ୍ରମରେ ଇଏ ଆଉ ଗୋଟେ ନୂତନ ପୃଷ୍ଠା ଯୋଡ଼ି ଯାଇଛି।
ଖୁସି ଥିଲେ ସମସ୍ତେ ଏବଂ ସେମାନଙ୍କ ମୁହଁରୁ ଯେଉଁ ହସ, ସେ ହସକୁ ବର୍ଣ୍ଣନା କରିବା ଭାଷାରେ ସମ୍ଭବ ନୁହେଁ।
ଏ କୁନି କୁନି ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କର ପ୍ରଥମ ଅନୁଭୂତି ଆଜି ଆକାଶରେ ଉଡ଼ିବାର, ଏବଂ ଆକାଶରେ ଉଡ଼ିବାର ଇଚ୍ଛା କାହାର ନଥାଏ। ତେଣୁ ସେମାନଙ୍କର ଗୋଟେ ଆଜି ବହୁତ ବଡ଼ ଗୋଟେ ସ୍ୱପ୍ନ ପୁରା ହେଇଛି।
ଖୁସି ଲାଗିଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଉଡ଼ାଜାହାଜ ଯାଇଥିଲି। ମୁଁ ଭାବିନଥିଲି ଯେ ମୁଁ କେବେ ଯାଇପାରିବି ବୋଲି। ଆଉ ମୁଁ ସ୍ପେଶାଲ୍ thank you କହିବାକୁ ଚାହୁଁଛି ମିସେସ୍ ଶ୍ରୁତି ମହାପାତ୍ରଙ୍କୁ, ଯିଏ ଆମକୁ ଏ ସୁଯୋଗ ଦେଇଛନ୍ତି ଉଡ଼ିବା ପାଇଁ।
ସାର୍, ଜୀବନରେ ମୁଁ କେବେ ଭାବିନଥିଲି, ଉଡ଼ାଜାହାଜରେ ବସିବା ସ୍ୱପ୍ନ ବି କେବେ ଦେଖିନଥିଲି। ଯାହା ହଉ, ଆଜି ଆମ ଓଡ଼ିଶା ସରକାରଙ୍କ ତରଫରୁ ଏରୋପ୍ଲେନ୍ରେ ବସିଲି, ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆଗକୁ ଏମିତି ହେଇ ଚାଲୁ।
ହଁ, ଡର ତ ଲାଗିଲା। ଯେତେବେଳେ ସେ ଉପରକୁ ଉଡ଼ିଲା, ତଳକୁ ଯେଉଁ ଓହ୍ଲେଇଲା, ବହୁତ ଡର ଲାଗିଲା। ତ ତାପରେ ଆଉ କିଛି ଲାଗିଲାନି। ନା, ମୁଁ କେବେ ବି ସେମିତି ସ୍ୱପ୍ନ ଦେଖିନଥିଲି। ତ ଆଜି ଉଡ଼ାଜାହାଜରେ ବସିଲି, ତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଏଭଳି ପ୍ରୟାସ କରିଛନ୍ତି।
ଆଉ ମୁଁ ଏମିତି ଭାବିନଥିଲି ଯେ ମୁଁ ଆଜି ଫ୍ଲାଇଟ୍ରେ ଯିବି। ତ ଏଇଥିପାଇଁ ମୁଁ ଶ୍ରୁତି ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛି, ତାଙ୍କରି ପାଇଁ ମୁଁ ଆଜି ଏଇଟା ଯାଇପାରିଛି।
ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍। ସେଥିପାଇଁ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଚାଲିଛି ରିହର୍ସାଲ। ଭାଗ ନେଇଛନ୍ତି 50 ପ୍ଲାଟୁନ୍ ଟ୍ରାଫ୍। ଏଥିରେ ଅଛନ୍ତି ଆର୍ମ ପୋଲିସ ଫୋର୍ସ, ଏସ୍ଓଜି, ବିନା ବନ୍ଧୁକଧାରୀ ପୋଲିସ ଓ ସ୍କୁଲ ଛାତ୍ରଛାତ୍ରୀ। ସେହିଭଳି 5ଟି ସାଂସ୍କୃତିକ ଦଳ ସେମାନଙ୍କ କଳା ସଂସ୍କୃତି ପ୍ରଦର୍ଶନ କରିବେ। 3ଟି ଭେହିକିଲ୍ ଓ 2ଟି ଡେୟାର ଡେଭିଲ୍ସ ପରେଡ୍ ରିହର୍ସାଲରେ ଅଂଶଗ୍ରହଣ କରିଛନ୍ତି। ପରେଡ୍ କମାଣ୍ଡୋ କରିବେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ପରେଡ୍ ଅଭ୍ୟାସ 22 ଓ 23 ତାରିଖ ଅପରାହ୍ନ 2ଟା 30ରୁ 5ଟା ପର୍ଯ୍ୟନ୍ତ ଓ 24 ତାରିଖ ସକାଳ 7ଟାରୁ 10ଟା 30 ମଧ୍ୟରେ ହେବ। ଏହି ସମୟରେ ଗାନ୍ଧୀ ମାର୍ଗକୁ ଆସୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ଅନୁରୂପ ଭାବେ 26 ତାରିଖ ସକାଳ 6:30ରୁ ସାଧାରଣତନ୍ତ୍ର ଉତ୍ସବ ସରିବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ।
ମୁଖ୍ୟମନ୍ତ୍ରୀ ଇଚ୍ଛା କରୁଛନ୍ତି ଯେ ଆମେମାନେ ଉଦ୍ୟମ ଆରମ୍ଭ କରୁ, କେମିତି ଆମର ଏଇ ଯେଉଁ ଉତ୍ସବର ସ୍ତର କେମିତି ବଢ଼ିବ, ବିଶେଷ କରି ଆମର ମାର୍ଚ୍ଚ ପାଷ୍ଟ ଯେଉଁ ହେଉଛି ସେଇଟା କେମିତି ଟିକେ ଭଲ ହେବ ଏବଂ ଆଶା କରିବା ଯେ ଆଗାମୀ 2-3 ବର୍ଷ ଭିତରେ ଆମର ଏଇ ଉତ୍ସବଟା ହେଉଛି ସେଇଟା ଜାତୀୟ ସ୍ତରର ଯେକୌଣସି ଉତ୍ସବ ସାଥିରେ ସମାନ ହେଇପାରିବ।
ଆମର ତିନିଟା ଜାଗାରେ ଏଇଠି ପ୍ରେଜେଣ୍ଟଲି ଆମର ବ୍ଲକିଂ କରାଯିବ। ଯେଉଁଟା ଆମର ଏଜି ଛକରୁ ଆସିଲା ବେଳକୁ ଯେଉଁଟା ଆଇଭି ପାର୍କ ଆଗରୁ ଯେଉଁ କଟ୍ଟା ଅଛି, ସେଇ ପାଖରେ ଗୋଟେ ବ୍ଲକିଂ ହେବ। 120 ବାଟାଲିୟନରୁ ଆସିଲା ବେଳକୁ ଯେଉଁଟା ଆମର ଅଛି ଏମ୍ଏଲ୍ଏ କଲୋନୀ ଆଡ଼କୁ ଯେଉଁ ରାସ୍ତାଟା ଅଛି, ସେଇ ପାଖରେ ଗୋଟେ ବ୍ଲକିଂ ହେବ। ସେପଟରୁ ଆସିଲା ବେଳକୁ ରବୀନ୍ଦ୍ର ମଣ୍ଡପ ପୂର୍ବରୁ ଯେଉଁ ଗୋଟେ କଟ୍ ଅଛି, ସେଇ ପାଖରେ ଗୋଟେ ବ୍ଲକିଂ ହେବ। ଆଣ୍ଡ ଏପଟେ ମାଷ୍ଟର କ୍ୟାଣ୍ଟିନ୍ରୁ ଟିକେ ଆଗକୁ ଆସିକି ଏଇ ପାର୍ଟରେ ବ୍ଲକିଂ ହେବ। ଏଇ ତାର ରିଜନ୍ ଏଇଆ କି ଏଇ ପୋର୍ସନରେ ପ୍ୟାରେଡ୍ ଆମର ହେବ, ସେଥିପାଇଁ ଏଇଠି ବ୍ଲକିଂ କରାଯାଇଛି।
ଚର୍ଚ୍ଚାରେ ପୋଲିସ ବାବୁଙ୍କ ଅଭିନୟ କଳା। ନିଜ ଅଭିନୟ ମାଧ୍ୟମରେ ଲୋକଙ୍କୁ ସଚେତନ କରି ମନ ଜିତିଲେ ଫାଣ୍ଡି ଅଧିକାରୀ। ନୟାଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲଙ୍କ ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି, ଯେଉଁଠି ନିଜ ନିଖୁଣ ଅଭିନୟ ଦେଖାଇ ସଡ଼କ ସୁରକ୍ଷା ଉପରେ ପ୍ରଦୀପ ଲୋକଙ୍କୁ ସଚେତନ କରୁଛନ୍ତି। ଜଣେ ସଚୋଟ ପୋଲିସ ଅଫିସର ଭାବେ ଜଣାଯାଉଥିବା ପ୍ରଦୀପଙ୍କ ଆକ୍ଟିଂ ଟ୍ୟାଲେଣ୍ଟ ଦେଖି ଏବେ ସବୁଠି ତାଙ୍କ ପ୍ରଶଂସା।
ସାର୍, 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 ପ୍ଲିଜ ମତେ ମୋ ସଂସାର ବାସିଗଲା ସାର୍।
ଅଭିନୟ ଅଭିନୟରେ ପୋଲିସ ବାବୁଙ୍କ ସଚେତନତା ଅଭିଯାନ।
ଆରେ କଣ ହେଇଛି ତମର? କଣ ହେଇଛି? କଣ ମା, କଣ ହେଇଛି ତମର? ସାର୍, ସାର୍, ମୋ ସଂସାର ଉଚୁରିଗଲା ସାର୍।
ଚର୍ଚ୍ଚାରେ ଫାଣ୍ଡି ଅଧିକାରୀଙ୍କ ଆକ୍ଟିଂ ଟ୍ୟାଲେଣ୍ଟ।
ସାର୍, ମୋ ପୁଅଟା +2 ପଢୁଥିଲା।
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପୋଲିସ ଅଧିକାରୀ ଜଣଙ୍କ ହେଉଛନ୍ତି ନୟାଗଡ଼ ଜିଲ୍ଲା ସୁନାଖଳା ଫାଣ୍ଡି ଅଧିକାରୀ ପ୍ରଦୀପ ସାମଲ। ନିକଟରେ ନୟାଗଡ଼ ଜିଲ୍ଲାରେ ଅନୁଷ୍ଠିତ ହୋଇଥିଲା ସଡ଼କ ସୁରକ୍ଷା ସପ୍ତାହ। ସ୍ଥାନୀୟ କିଛି କଲେଜ ପିଲାଙ୍କୁ ନେଇ ଚାଲିଥିଲା ଏକ ସଚେତନତା ଅଭିଯାନ, ଯେଉଁଠି ଦେଖିବାକୁ ମିଳିଥିଲା ଏହି ପୋଲିସ ବାବୁଙ୍କ ଆକ୍ଟିଂ ଟ୍ୟାଲେଣ୍ଟ। ନାଟକୀୟ ଢଙ୍ଗରେ ପ୍ରଦୀପଙ୍କ ଦମଦାର ଡାଏଲଗ ଶୁଣି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ ଉପସ୍ଥିତ ଦର୍ଶକ। ତାଳି ନ ମାରି ରହିପାରିନଥିଲେ।
ମୁଁ ଫାଣ୍ଡି ଗୋଟେ ହିସାବରେ ଆମର ଏଠି ପାଖରେ ଅରଶ୍ରୀ କୋଚିଂ ସେଣ୍ଟର, ତାଙ୍କ ପିଲାମାନେ ନେଇଥିଲି, ରାସନାଖଳା କଲେଜ ପିଲା ଏବଂ ଏଠାକାର ବୁଦ୍ଧିଜୀବୀ, ଯୁବ ସମାଜ ସମସ୍ତଙ୍କୁ ନେଇକି ଆମେ ଗୋଟେ ସ୍ୱଚ୍ଛ ଭାରତ କରିଥିଲୁ। ଏବଂ ସେଦିନ ଯେଉଁ ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିବସରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କଲୁ ଏବଂ ଶେଷରେ ଗୋଟେ ନାଟକୀୟ ଢଙ୍ଗରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ନିଜ ମନ ଭିତରେ ପରିକଳ୍ପନା କରିକି କେମିତି ଗୋଟେ ଆୱାରନେସ୍, ସଚେତନତା ପିଲାଙ୍କ ମନରେ ଅତି କମ୍ ସମୟ ଭିତରେ ତାଙ୍କ ମାଇଣ୍ଡରେ କେମିତି ପୂରେଇକି ଯେ ଶୀଘ୍ର ଏଟା ଭଲ କାମ କରିବ, ଇଫେକ୍ଟିଭ ହେବ, ମୁଁ ସେଇଟା କରିଥିଲି।
ପ୍ରଭାବ ଅନେକ ପଡ଼ିଛି ସାର୍, କାରଣ ପାଖାପାଖି ଅଳ୍ପ ଦିନ ଭିତରେ ତାର ଲାଇକ୍ସ ବା ଯେଉଁ କମେଣ୍ଟସ୍ ଏତେ ଅଧିକା, ଆମେ ସୋସିଆଲ ମିଡ଼ିଆରେ ଦେଖିଲେ ବି ବିଶ୍ୱାସ କରିପାରୁନା। ଯେଉଁ ଆତ୍ମୀୟତାଟା ପୋଲିସ ଏବଂ ଜନତା ଭିତରେ, ସେଇଗୁଟାକ ଏତେ ବଢ଼ିଛି ଯେ ପୋଲିସର ଯେଉଁ ଆଗରୁ ଗୋଟେ ସଙ୍କୋଚ ଥିଲା, ଲୋକ ପୋଲିସ ପାଖକୁ ଯିବାର ସଙ୍କୋଚ କରୁଥିଲା, ସେଟା ଆଉ ନାହିଁ।
ଅଞ୍ଚଳର ଜଣେ ସଚ୍ଚୋଟ ପୋଲିସ ଅଫିସର ଭାବେ ପ୍ରଦୀପ ବେଶ୍ ଜଣାଶୁଣା। ଭୁବନେଶ୍ୱର କମିଶନରେଟ୍ ପୋଲିସରୁ 2017 ମସିହାରେ ନୟାଗଡ଼ ଟାଉନ ଥାନାକୁ ଆସିଥିଲେ। 2019ରୁ ପ୍ରଦୀପ ରାଜସୁନାଖଳା ଫାଣ୍ଡିରେ କାର୍ଯ୍ୟରତ। ପୂର୍ବରୁ ଏହି ଫାଣ୍ଡି ପରିସରଟି ଅଳିଆ ଆବର୍ଜନାରେ ଭରପୁର ଥିଲା। ହେଲେ ପ୍ରଦୀପଙ୍କ ଆସିବା ପରେ ଏବେ ଏହାର ନବକଳେବର ହୋଇଛି। ଆଗକୁ ସୁନାଖଳା ଫାଣ୍ଡିକୁ ଏକ ଆଦର୍ଶ ଫାଣ୍ଡିରେ ପରିଣତ କରିବାକୁ ସ୍ୱପ୍ନ ଦେଖିଛନ୍ତି ପ୍ରଦୀପ।
ସିଏ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି କରୁଛନ୍ତି, ଗାଁର ପରିଷ୍କାର ପରିଚ୍ଛନ୍ନ, ତାପରେ ସାହି ସାହିରେ ଗଣ୍ଡଗୋଳ ହେଲେ ନିଜେ କମ୍ପ୍ରମାଇଜ୍ କରିକି ତୁଟେଇବା ଏବଂ ବରିଷ୍ଠ ନାଗରିକଙ୍କ ସହିତ ସଂସ୍କାର, ତାଙ୍କ ପିଲାମାନଙ୍କ ସହିତ ଝାମେଲା ସୃଷ୍ଟି ହେଲେ ଯାଇକି ନିଜେ କମ୍ପ୍ରମାଇଜ୍ କରିକି ତାଙ୍କୁ ସବୁ ବାଟକୁ ଆଣୁଛନ୍ତି। ଏଥିପାଇଁ ଆମେ ଭାରି ଖୁସି ଲାଗୁଛି।
ଆଗରୁ ଯାହା ଥିଲା ଝାଟି ଝାମେଲା ହେଇକି ଥିଲା, ବୁଝିଲେ କି, ସେମାନଙ୍କର ମନୋବୃତ୍ତି ନଥିଲା କିଛି। ସାମଲ ଆସିଲା ପରେ ମନୋବୃତ୍ତି ତାଙ୍କର ହେଇଛି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ କରିକି ବର୍ତ୍ତମାନ ସୁନାଖଳାର ଫାଣ୍ଡିଟାକୁ ଗୋଟେ ଆଗେଇ ନେଇଯାଇଛନ୍ତି। ଆଉ
ନିଜ ଶୃଙ୍ଖଳା ଏବଂ ସଚ୍ଚୋଟ ପଣିଆ ପାଇଁ ଅଞ୍ଚଳର ଜଣେ ସ୍ନେହୀ ପୋଲିସ ଅଧିକାରୀ ଭାବରେ ପରିଚିତ ଏହି ଫାଣ୍ଡି ଅଧିକାରୀ।
5T ସରକାର ଆମ ରାଜ୍ୟରେ ଲାଗୁ ହେଇଛି। ଏଇ 5T ସରକାର ଲାଗୁ ହେଲା ପରେ ଗୋଟେ ଆଦର୍ଶ ଫାଣ୍ଡିର କଥା ଯଦି ମନକୁ ଆସେ, ତାହେଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଫାଣ୍ଡି ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଫାଣ୍ଡିର ରୂପରେଖ ବଦଳିଛି, ତା ସହିତ ବଦଳିଛି ଫାଣ୍ଡିର ଚିତ୍ର। ତେବେ ଆବଶ୍ୟକତା ରହିଛି ଫାଣ୍ଡିକୁ କିଭଳି ଭାବରେ ଥାନାରେ ପରିଣତ କରାଯିବ। କିନ୍ତୁ ଜଣେ ଭଲ ଫାଣ୍ଡି ବାବୁ ପାଇଛନ୍ତି, ଯାହା ସେମାନଙ୍କ ମୁହଁରୁ ଆମେ ଶୁଣୁଥିଲୁ। ନୟାଗଡ଼ ଜିଲ୍ଲା ରାଜସୁନାଖଳା ଅଞ୍ଚଳରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ଗ୍ୟାଙ୍ଗଷ୍ଟର ସକିଲର ଆଉ ଦୁଇ ଜଣ ସହଯୋଗୀ ଗିରଫ। ସେମାନେ ହେଉଛନ୍ତି ବଣ୍ଟି ଓରଫ ଶିବ ଏବଂ ଏସ୍କେ ୱାସିମ। ଦାଦାବଟି ମାଗିବା, ଲୁଟ୍ ତଥା ବିଭିନ୍ନ ସଙ୍ଗୀନ ମାମଲା ଏହି ଦୁଇ ଜଣଙ୍କ ନାଁରେ କଟକର ବିଭିନ୍ନ ଥାନାରେ ରହିଛି। ସେମାନଙ୍କୁ ଦରଘା ବଜାର ଥାନା ପୋଲିସ ଗିରଫ କରିଛି। ଅନ୍ୟପଟେ ଗ୍ୟାଙ୍ଗଷ୍ଟର ସକିଲର ଦୁଇ ଗର୍ଲଫ୍ରେଣ୍ଡ ସମେତ ଏବେ ସୁଦ୍ଧା 8 ଜଣ ସଦସ୍ୟଙ୍କୁ ଗିରଫ କରାଯାଇଛି। ସକିଲର ଅପରାଧିକ ସାମ୍ରାଜ୍ୟର ଖୋଳତାଡ଼ ଚାଲିଛି।
ଗ୍ୟାଙ୍ଗର ଆରେଷ୍ଟ ହେଇଛନ୍ତି 8ଟା। ଗୋଟେ ଲୋକ, ସେ ଲୋକ ଆରେଷ୍ଟ ନହେଇକି ସରେଣ୍ଡର କରିଦେଇଛି କୋର୍ଟରେ ଯାଇକି। ତ ଯେଉଁ ଆମର ଦରଗା ବଜାରରେ କେସ୍ ହେଇଥିଲା, ଦୁଇଟା କେସ୍ ଉପରେ ଟୋଟାଲ୍ 8ଟା ଆରେଷ୍ଟ ହେଇଛନ୍ତି। କାଲି ବି ଆମେ ଦୁଇଟା ଲୋକକୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ, ଗୋଟେ ବଣ୍ଟି କରିକି, ଗୋଟେ ଆଉ ଲୋକ, ତାଙ୍କ ମାଇନର ଲୋକ ଅଛି, ସେ ମାଇନର ଲୋକ ବି ଆରେଷ୍ଟ ହେଇଛି। ବଣ୍ଟି ଗୋଟେ ହାର୍ଡ଼କୋର୍ କ୍ରିମିନାଲ, ତାଙ୍କ ନାମରେ ଆମର ପାଖରେ ଆଗରୁ ବି 5ଟା କେସ୍ ଅଛି, ସଦର ଥାନାରେ, ଦରଗା ବଜାର ଥାନାରେ, ଲାଲବାଗ ଥାନାରେ। ତ ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଅନଲାଇନ୍ ଟ୍ରେନ୍ ଟିକେଟ୍ ଜାଲିଆତିରୁ ଟେରର ଲିଙ୍କ। ଭୁବନେଶ୍ୱରରୁ ଜଣେ ସଫ୍ଟୱେୟାର ଡେଭଲପର ଗିରଫ ପରେ ପର୍ଦ୍ଦାଫାଶ। ପଚରାଉଚରା ବେଳେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ପାକିସ୍ତାନ, ବାଂଲାଦେଶ, ଦୁବାଇ, ସିଙ୍ଗାପୁର ଯାଏ ଗ୍ୟାଙ୍ଗର ଲମ୍ବିଛି ଚେର। ଆହୁରି ସହଜ ହେବ ଓଡ଼ିଶାର ବିମାନ ଯାତ୍ରା। ଚଳିତ ବର୍ଷ ରାଜ୍ୟରୁ ଉଡ଼ିବ 12ଟି ନୂଆ ଫ୍ଲାଇଟ୍। ସିଙ୍ଗାପୁର, ଆବୁଧାବିକୁ ଉଡ଼ିପାରେ ବିମାନ। ଭୁବନେଶ୍ୱରରେ ଏୟାରଲାଇନ୍ସ ସିଇଓ ବୈଠକରେ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର 5 ଏୟାରଷ୍ଟ୍ରିପ୍ ମଧ୍ୟରେ ବିମାନ ସେବା ନେଇ ଆଲୋଚନା। କଟକ ବଡ଼ ମେଡିକାଲର ହେବ କଳେବର। ବିଶ୍ୱସ୍ତରୀୟ କରିବାକୁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ମାର୍ଚ୍ଚ 1ରୁ ଏସ୍ସିବିର ସମ୍ପ୍ରସାରଣ କାମ, ଫେବୃଆରୀ ସୁଦ୍ଧା ସରିବ ଜମି ଅଧିଗ୍ରହଣ। କାଲି ଏସ୍ସିବିରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ଗ୍ରାଉଣ୍ଡ ଭିଜିଟ୍ କଲେ 5T ସଚିବ ବିକେ ପାଣ୍ଡିଆନ। ଆସିଲା ଗ୍ରୀନ୍ ପିସ୍ ଇଣ୍ଡିଆର ଏୟାର ପଲ୍ୟୁସନ ରିପୋର୍ଟ। ବାୟୁ ପ୍ରଦୂଷଣରେ ରାଜ୍ୟରେ ନମ୍ବର 1 ସହର ପାରାଦୀପ। ଦେଶରେ 100 ତାଲିକା ଭିତରେ 5ଟି ସହର। 88ତମ ସ୍ଥାନରେ କଟକ। ଭୁବନେଶ୍ୱର ର୍ୟାଙ୍କ 126, 1 ନମ୍ବରରେ ଝାଡ଼ଖଣ୍ଡ ଝରିଆ, 10 ନମ୍ବରରେ ଦିଲ୍ଲୀ। ବଢ଼ୁଛି ସଡ଼କ ଦୁର୍ଘଟଣା। ସୁନ୍ଦରଗଡ଼ ରମାବାହାଲରେ ଦ୍ରୁତଗାମୀ କାର୍ ମାଡ଼ିଯିବାରୁ 5 ଶ୍ରମିକଙ୍କ ମୃତ୍ୟୁ, ଆହୁରି 5 ଆହତ। କାଲି ସମ୍ବଲପୁରରେ 4 ଜଣଙ୍କ ଉପରେ ଚଢ଼ି ଯାଇଥିଲା କୋଇଲା ବୋଝେଇ ଟ୍ରକ୍। ସଚେତନତା ସତ୍ତ୍ୱେ ଫଳ ଯେମିତି ଶୂନ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସ୍ରେ ଚାଷୀଙ୍କ ଆୟ ବୃଦ୍ଧି। ଓଡ଼ିଶାର କୃଷକଙ୍କୁ ଋଣ ଦେଉନାହାନ୍ତି ବ୍ୟାଙ୍କ। ରାଜ୍ୟରେ 40ରୁ 50% ମଧ୍ୟରେ କୃଷି ଋଣ ଦେଉଛନ୍ତି ବ୍ୟବସାୟିକ ବ୍ୟାଙ୍କ। ତେବେ ଅନ୍ୟ ରାଜ୍ୟରେ ମିଳୁଛି 80ରୁ 90% ଲୋନ୍। ଏବଂ ଦିଲ୍ଲୀ ଢାଞ୍ଚାରେ ହେବ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍। ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ହେଲା ରିହର୍ସାଲ। ଭାଗ ନେବେ 50 ପ୍ଲାଟୁନ୍ ଟ୍ରୁପ୍, ସାମିଲ ହେବେ ଆର୍ମ ପୋଲିସ ସହ ସ୍କୁଲ କଲେଜ ଛାତ୍ରଛାତ୍ରୀ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।